ସାରଥି, ସାରଥି, ସାରଥି।
ମଣିମା।
ସାରଥି।
ମଣିମା।
ଏଇ ଦେଖ ସାରଥି, ତୁମେ ଦେଖିପାରୁଛ ନା?
ହଁ ମଣିମା।
ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିଜୁଳି ସଦୃଶ୍ୟ ନାରୀ ରତ୍ନମାନେ।
ହସ୍ତ।
କଜ୍ଜଳ ପୂରିତ ନୟନ ଯୁଗଳ।
ଆଉ କଣ ମଣିମା?
ହସ୍ତ ଆଉ ପାଦର ଅଙ୍ଗୁଳି ଗୁଡ଼ାକ ବି ପଦ୍ମ ପାଖୁଡ଼ା ପରି ହେଇଛି।
ସତରେ?
ହଁ ସାରଥି। ଆଉ ଗୋଲାପି ଗୋଲାପି ଓଠ।
ପୁରା ଲାଲେ ଲାଲ।
ସାରଥି।
ମଣିମା।
ତୁମେ ଜାଣିଛ? ତୁମେ ଜାଣିଛ ଏମାନେ କିଏ?
ନା ମଣିମା, ଜାଣିନି କି ଦେଖିନି, ସେଥିପାଇଁ ଟିକେ ସୁଟିଂ କରୁଥିଲି।
ତାହେଲେ ସାରଥି।
ମଣିମା।
ଯାଅ, ପଚାରିକି ଦେଖ।
ତାହେଲେ ଠିକ ଅଛି ମଣିମା।
ଠିକ ଅଛି ସାରଥି।
କୋଉଠୁ ଆସିଛ ଲୋ? ମଣିମା।
ସାରଥି।
କିଛି ବି କହୁନାହାନ୍ତି।
କିଛି ବି କହୁନାହାନ୍ତି?
ନା ତ।
ଦେଖ ସାରଥି।
ହଁ ମଣିମା।
ଆଉ ଥରେ ପଚାରିକି ଦେଖ।
ଆଉ ଥରେ?
ହଁ ସାରଥି।
ଠିକ ଅଛି।
ହ୍ୟାଲୋ, ପୂଜା କମିଟିକୁ ଆମର ବିଶେଷ ଅନୁରୋଧ, ଡିଜେଲର ବ୍ୟବସ୍ଥା କରିଦିଅନ୍ତୁ। ପୂଜା କମିଟିର ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ଡିଜେଲର ବ୍ୟବସ୍ଥା କରିଦିଅନ୍ତୁ।
ତମର ନାମ କଣ? ଭାରିଟା ଶୁଣବାର ନାହିଁ। ମଣିମା।
ସାରଥି।
ସେମାନେ ଶୁଣି ମଧ୍ୟ ପାରୁନାହାନ୍ତି ମଣିମା।
ଶୁଣି ମଧ୍ୟ ପାରୁନାହାନ୍ତି?
ନା ତ।
ଦେଖ ସାରଥି।
ହଁ ମଣିମା।
ଆଉ ଥରେ ପଚାରିକି ଦେଖ।
ଆଉ ଥରେ?
ହଁ ସାରଥି।
କେବଳ ଥରଟେ ମଣିମା। ତମ ଘର କୋଉଠି?
ସତେ କେ?
ହଏ ହଏ, ଏଠି ନା ସେଠି? ମଣିମା।
ସାରଥି।
ଏମାନଙ୍କୁ ପଚାରି କିଛି ଲାଭ ନାହିଁ ମଣିମା, କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଖାଲି ଅନେଇ ଯାଇଛନ୍ତି।
ଏ ପିଲା ଦମ ଧରିତା ତ।
ବୁହା ଗୋ।
ସାରଥି।
ମଣିମା।
ଆରେ କାହିଁକି ତାଙ୍କ ପାଖକୁ ଯାଉଛ?
ଯାଉନି ମଣିମା।
ଯାଉନି ସାରଥୀ?
ହଁ ମଣିମା।
ସାରଥୀ।
ମଣିମା।
ସେଇ ଦେଖିପାରୁଛୁ ନା ସେଇ ଯୁବତୀଙ୍କୁ?
ହଁ ମଣିମା।
ତାଙ୍କ ଆଖି ଯେମିତି ନାଲି ନାଲି,
ଆଉ?
ତାଙ୍କ ଓଠଟା ମଧ୍ୟ ସେମିତି ଲାଲି ଲାଲି।
ଆଉ କଣ ମଣିମା?
ଆଉ ଗଜଗାମିନୀ ଚାଲି।
ଗଜଗାମିନୀ ଚାଲି?
ହଁ ସାରଥୀ।
ସେଇଟା ପୁଣି କେମିତି ଚାଲି ମଣିମା?
ଆରେ ତାଙ୍କୁ କୁହନ୍ତି ଗଜଗାମିନୀ ଚାଲି। ସତରେ ସାରଥୀ।
ହଁ ମଣିମା।
ଏଇ ମୋ ମନଟାକୁ ଚୁମ୍ବକ ପରି ଟାଣି ନେଉଛି।
ମଣିମା।
ସାରଥୀ।
ଚୁମ୍ବକ ଲଗାନି ମଣିମା, ଏମାନେ ଆସିକି ପୁରା ଲଟକି ଯିବେ।
ସାରଥୀ।
ମଣିମା।
ଆଖି ତ ନୀଲି ନୀଲି, ଓଠ ତ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରୀ ଭଳି। ହେ, ଆଖି ତ ନୀଲି ନୀଲି, ଓଠ ତ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରୀ ଭଳି। ରୂପ ତୋର ଟାଣି ନିଏ ଚୁମ୍ବକ ପରି। ଗୋ, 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 କୁହ ଲୋ ତୁ କାହାକୁ ମାରି? ଓ, କୁହ ଲୋ ତୁ କାହାକୁ ମାରି? ସାରଥୀ।
ମଣିମା।
ସେଇ ଯୁବତୀଙ୍କୁ ଦେଖିପାରୁଛ ନା?
ହଁ।
ସତରେ ସାରଥୀ।
ହଁ ମଣିମା।
ସ୍ୱର୍ଗରେ ରମ୍ଭା, ଉର୍ବଶୀ, ମେନକା ମଧ୍ୟ।
ହଁ।
ସତରେ ତାଙ୍କରି ରୂପରେ ହାରିଯିବେ।
ନିଶ୍ଚୟ।
ସ୍ୱର୍ଗର ମେନକା କିବା ଜଳର ତୁ ଜଳ ପରି, କି କାରଣ ଏଠି ଆସିଅଛୁ କୁହ ଲୋ ସୁନ୍ଦରୀ? ସ୍ୱର୍ଗର ମେନକା କିବା ଜଳର ତୁ ଜଳ ପରି, କି କାରଣ ଏଠି ଆସିଅଛୁ କୁହ ଲୋ ସୁନ୍ଦରୀ? କୁଚି ବାଲା ବେଣୀ ମନ ନେଉଛି କି, କୁଚି ବାଲା ବେଣୀ ମନ ନେଉଛି କି, ସାରଥି।
ମଣିମା।
ଆଲୋ ଏ ସାଙ୍ଗମାନେ, ତୁମେ ଦେଖୁଛ ଲୋ ସଖୀ?
କଣ?
ଆମ ଏଇ କୁସୁମ କାନନରେ ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କୁ ମୁଁ ଦେଖେଇ ଦଉଛି ଲୋ ସଖୀ।
ନା ଲୋ ଜେମା। ହଁ ଲୋ।
ଏ।
ଜେମା।
ଦେଖ ଲୋ ଦେଖ ସଖୀ, କାନନେ ଯୁବକଟି ରାଜକୁମାର ଭଳି ତା ଚେହେରା ଦିଶୁଛି। ଦେଖିଲା ବେଳୁ ବାମ ନୟନ, ଦେଖିଲା ବେଳୁ ବାମ ନୟନ ଘନ ଘନ ମାରୁଛି। ଦେଖ ଲୋ ଦେଖ ସଖୀ, କାନନେ ଯୁବକଟି ରାଜକୁମାର ଭଳି ତା ଚେହେରା ଦିଶୁଛି।
ସାରଥି, ସାରଥି, ସାରଥି।
ମଣିମା।
ମୁଁ ତୁମକୁ ମନା କରିଥିଲି ନା?
ହଁ।
ତାଙ୍କ ପାଖକୁ ଯାଅନି ବୋଲି।
ଯାଅନି।
ତୁଇ ଠାକୁଛୁ ବୋ।
ସାରଥି।
ମଣିମା।
ସେଠି ରୁହ।
ଆଲେ ଏ ସାଙ୍ଗ।
ଜେମା।
ସେଇ ଯୁବକ ଜଣ ନା ଦେଖିବାକୁ ବହୁତ ସୁନ୍ଦର ଲୋ ସଖୀ।
ଅତି ସୁନ୍ଦର ଜେମା।
କନ୍ଦର୍ପ ଜିନା ବଦନ ତାହାର, ଜହ୍ନ ପରି ଦେଖାଯାଏ ସେ ବୀର। କନ୍ଦର୍ପ ଜିନା ବଦନ ତାହାର, ଜହ୍ନ ପରି ଦେଖାଯାଏ ସେ ବୀର। ଚାଲ ସଖୀ ତୁ ବେଗେ ଚାଲ, ପରିଚୟ ଆଣ ସେ ବୀରର। ଚାଲ ସଖୀ ତୁ ବେଗେ ଚାଲ, ପରିଚୟ ଆଣ ସେ ବୀରର। ସତେ ଲୋ ସଖୀ ହୃଦୟ ମୋର, ସତେ ଲୋ ସଖୀ ହୃଦୟ ମୋର ଘାଣ୍ଟି ହୋଇଯାଉଛି। ଦେଖ ଲୋ ଦେଖ ସଖୀ, କାନନେ ଯୁବକଟି ରାଜକୁମାର ପରି ତା ଚେହେରା ଦିଶୁଛି। ଆଲେ ଏ ସାଙ୍ଗମାନେ, ଏଥରକ ଦେଖିଲ ନା?
ଜେମା।
ଏ ସାଙ୍ଗ, ତୁମେ ଯାଅ ଆଉ ତାଙ୍କ ପରିଚୟ ଆଣିବ ଲୋ ସଖୀ।
ଜେମା। ତାଙ୍କ ପରିଚୟ ଲୋ ଜେମା? ଠିକ ଅଛି ଲୋ, ତେବେ ଆମେ ଯାଉଛୁ।
ଏ ସଖୀମାନେ, ତୁମେମାନେ ଯାଇକି ତାଙ୍କ ପରିଚୟ ଆଣିବ।
ଜେମା। ହଁ।
ମୁଁ ତୁମ ଅପେକ୍ଷାରେ ଅଛି। ମୁଁ ଶୀଘ୍ର ଶୀଘ୍ର ଯିବି ଆଉ ଶୀଘ୍ର ଶୀଘ୍ର ଫେରି ଆସିବି।
ଠିକ ଅଛି ଲୋ ଜେମା, ତେବେ ଯାଏ ଲୋ।
ହଁ, ଯାଉଛି ଲୋ ସଖୀ। ହଁ।
ଶୀଘ୍ର ଆସିବ ଲୋ।
ହଁ, ମୁଁ ଶୀଘ୍ର ଫେରି ଆସିବି।
ହଁ ଲୋ ଜେମା। ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର। ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ଲାଗୁନି?
ଆମକୁ କାହିଁକି ଲାଜ ଲାଗିବ ମ?
ଯା ମା, ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ?
ତମକୁ ନାଇଁ।
ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ? ଅନେଇ ବସିଛ ଯେନ୍ତା କେବେ ଦେଖିତ ନାଇଁ ହୋ। ଅନେଇ ବସିଛ ଯେନ୍ତା କେବେ ଦେଖିତ ନାଇଁ। ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ। ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ। ନୀଲି ଆକାଶ ତଲେ ବସିଛୁ ଯେନ୍ତା ବଣଚାରୀ ହୋ। ନୀଲି ଆକାଶ ତଲେ ବୁଲୁଛୁ ଯେନ୍ତା ବଣଚାରୀ। କଲି ତେଣାକେ କଲା ପର, ଫଗୁଣ ଆସିଲେ ହେବ 17। ତୁମର ଆଖି ମୋର ଦେଖିଲା ସାରା ଗୋ ନୂଆ ନାଗର। ଏ ତମ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର।
ହ୍ୟାଲୋ ସାର୍।